ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ଗ୍ରାମରେ ମା ପାଟଘରିଏନ୍ କ୍ରିକେଟ କ୍ଲବ ଦ୍ୱାରା ଚାମ୍ପିୟନ ଦିବସ ପାଳନ ହୋଇଯାଇଛି। ଉକ୍ତ ଫାଇନାଲ ଦିବସ ଖଇରପଦର ସହ ସାଲେକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖଇରପଦର ପ୍ରଥମେ ଟସ୍ ଜିଣି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ସାଲେକେଲା ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 12 ଓଭରରେ 135 ରନ୍ ସଂଗ୍ରହ କରିଥିଲା ଓ ଖଇରପଦର 12 ଓଭର ଖେଳି 82 ରନ୍ ସଂଗ୍ରହ କଲା। 52 ରନ୍ରେ ସାଲେକେଲା ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସମାଜସେବୀ ପରଶୁରାମ ଶାହ, ସମ୍ମାନିତ ଅତିଥି ଭାବରେ ଗମକେତନ ଭୋଇ, ସୁଧାଂଶୁ ବେମାଲ, ଖେଳ ପରିଚାଳକ ହେରାମ୍ବ ତାଣ୍ଡି, ରାଜୀବ ତାଣ୍ଡି ଖେଳ ପରିଚାଳନା କରିଥିଲେ। କ୍ଲବର ସଭାପତି ବିକ୍ରମାଦିତ୍ୟ ମାଝୀ, ବବୁଲ ସାହୁ, କିଶୋର ମାଝୀ, ଜଗଦରାମ ମାଝୀ, ଅଶୋକ ମାଝୀ, ଚନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲିରୁ ନିରଞ୍ଜନ ବେମାଲଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।